ଆଗରପଡ଼ା ମହାବିଦ୍ୟାଳୟରେ ଉତ୍ତେଜନା, ବିଭିନ୍ନ ଦାବି ନେଇ ତେଜିଲା ଆନ୍ଦୋଳନ। ବନ୍ତ ବ୍ଲକ ଆଗରପଡ଼ା ମହାବିଦ୍ୟାଳୟରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ଦାବି ସହିତ ବର୍ଦ୍ଧିତ ହାର ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଧାରଣାରେ ବସିବା ନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ଉପଜିଲ୍ଲାପାଳ ଓ ଆଗରପଡ଼ା ଥାନାରେ ଲିଖିତ ଭାବରେ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ college ପରିସରରେ ଛାତ୍ରଛାତ୍ରୀମାନେ ହାତରେ banner ଓ placard ଧରି ବିଭିନ୍ନ slogan ଦେବା ସହିତ college ପୁନଃ admission fee, IT ବିଷୟ ନେଇ ବର୍ଦ୍ଧିତ fee ସହିତ ଉନ୍ନୟନମୂଳକ ଅର୍ଥର ସୁବିନିଯୋଗ ନ ହେବା ନେଇ ଅସନ୍ତୋଷ ପ୍ରକାଶ କରି ଧାରଣାରେ ବସି ରହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଶୃଙ୍ଖଳା କମିଟିର ସଦସ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ୧୫ ଦିନର ସମୟ ନେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ବନ୍ତରୁ Sukanta Jena report, Utkal Odia.
Please subscribe our channel Utkal Odia and don't forget to press bell icon.